ଯେତେବେଳେ ପ୍ରାର୍ଥୀ କରି ପଠାଇଥିଲେ, ରୋହିତ ବାବୁ ପ୍ରାର୍ଥୀ କରି ପଠାଇଥିଲେ, ମୁଁ ପ୍ରଥମେ ଯାହା ଭାବିଥିଲି ତାଠୁ ବୋଧେ 100 ଗୁଣରେ ଅଧିକ ମୋତେ ରିସେପସନ୍ ମିଳୁଛି, ଆଶୀର୍ବାଦ ମିଳୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତିକୁ ସମ୍ବଲପୁରବାସୀ, ବିଶେଷ କରି ମା ମାନେ ସାଦର ଗ୍ରହଣ କରିଛନ୍ତି, ମୁଁ ତାଙ୍କ ପାଦ ତଳେ ଶତ ଶତ ନମନ। ଏବଂ ମା ସମଲେଶ୍ୱରୀ ଦୟାରୁ କୃପା ଅଜାଡ଼ି ହେଉଛି। ତ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିକୁ ପ୍ରାୟ ସମସ୍ତେ ସାଦର ଗ୍ରହଣ କରିଛନ୍ତି, ମୁଁ ତାଙ୍କ ପାଖରେ ଋଣୀ। ଆଜ୍ଞା, ତାଙ୍କୁ ଯଦି କ୍ଷମା ପ୍ରାର୍ଥନା ଲିଷ୍ଟ କରିବେ, କେତେ କେତେ ପ୍ରକାର କ୍ଷମା ମାଗିବେ ତା ଠିକ୍ ଠିକଣା ନାହିଁ। NH 5, ଏନ୍ଏଚ୍ଟାକୁ ଦେଖନ୍ତୁ, ଆପଣଙ୍କର କ'ଣ ଅବସ୍ଥା, କେତେ ଲୋକ ଜୀବନ ଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି। ଆପଣମାନେ ଦେଖନ୍ତୁ ସେଟା ସାଙ୍କସନ୍ ହେଇଛି କି ନାହିଁ, କାମ କରିବା ପାଇଁ ହେଇଛି କି ନାହିଁ। ବିଧି ବ୍ୟବସ୍ଥାରେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ଏଭ୍ରିଥିଙ୍ଗ ହି ନୋଜ୍ କେମିତି କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ପଚାରନ୍ତୁ କେତେ ଯଦି କ୍ଷମା ପ୍ରାର୍ଥନା କରିବେ 5 ବର୍ଷ ଲାଗିବ। ଯେତିକି ପ୍ରତାରିତ କରିଛନ୍ତି, ଯେତିକି ମିଛ କହିଛନ୍ତି, ତାକୁ 5 ବର୍ଷ ଲାଗିବ କେବଳ କ୍ଷମା ପ୍ରାର୍ଥନା କରିବା ପାଇଁ। ଆଜ୍ଞା, ମୁଁ କହିଲି ଆଜ୍ଞା, କେତେ ସେଣ୍ଟ୍ରାଲ ସ୍କୁଲ କୁହନ୍ତୁ, ଆପଣ ତ ଦେଖୁଛନ୍ତି ଗ୍ୟାସ୍ର ମା ମାନେ କ'ଣ କରୁଛନ୍ତି। କେବଳ ତାଙ୍କର କାମ ହେଲା ଲୋକଙ୍କୁ ଭୁଆଁ ବୁଲେଇବା। ଏଥର ଲୋକ ଭୁଆଁ ବୁଲିବେନି।
ଦଳ ହେଉଛି ଗୋଟେ ମିଛୁଆ ଦଳ। ସେମାନେ କହିଥିଲେ ଆମେ 2 କୋଟି ଯୁବକକୁ ନିଯୁକ୍ତି ଦେବୁ, ଦେଲେ କି? ଆମେ କହିଥିଲେ କଳାଧନ ଆମେ ଫରେନ୍ରୁ ଆଣିକି ସମସ୍ତଙ୍କୁ 15-15 ଲକ୍ଷ ଦେବେ ଖାଲି, ଦେଲେ କି? ତାଙ୍କର ତ ସବୁ ପ୍ରତିଶ୍ରୁତି ମିଛ। ଆମର ଯେଉଁଟା ଶୀତଳ ଭଣ୍ଡାର ନୀଲଡୁଙ୍ଗରି କଥା କହୁଛ, ସେଟା ଯିଏ କରିବାର ଥିଲା PPP ମୋଡ଼ରେ ଯେଉଁ କମ୍ପାନୀ କରିବାର ଥିଲା, ସେ ନିଜେ ବ୍ୟାକଆଉଟ୍ କରିଗଲା। ସେଥିରେ ଓଡ଼ିଶା ସରକାରର କିଛି କରିବାର ନଥିଲା। ଆମେ ତାଙ୍କୁ ଜାଗା ଦେଇଥିଲୁ, ସବୁ ଦେଇଥିଲୁ। ତାଙ୍କର ଆଗ ଯେଉଁ ସବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, oil and petroleum gas sector କିଛି କରିନାହାନ୍ତି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟରେ କିଛି କରିନାହାନ୍ତି, ଏଡୁକେସନ୍ ସେକ୍ଟରରେ କିଛି କରିନାହାନ୍ତି, ସମ୍ବଲପୁର ଜିଲ୍ଲା ପାଇଁ ହଉ କି ପଶ୍ଚିମ ଓଡ଼ିଶା ପାଇଁ ହଉ। ତ ଏଭଳି ସବୁ ଏମିତି ମିଛ ପ୍ରତିଶ୍ରୁତି ଦେଇକି ଏନା ଭୋଟ ନେବା ପାଇଁ ତାଙ୍କ ପ୍ଲାନ୍ ଚାଲିଛି, ଆଉ କିଛି ନାହିଁ।